ଚରମ ସୀମାରେ ଚୀନ ଓ ତାଇୱାନ ତିକ୍ତତା। ନିଆଁରେ ଘିଅ ଢାଳିଛି ଆମେରିକା ସିନେଟ୍ର ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ। ଏହାର ମୂଲ୍ୟ ଆମେରିକାକୁ ସୁଝାଇବାକୁ ପଡ଼ିବ ବୋଲି ଚୀନ ଚେତାବନୀ ଦେଇଥିବା ବେଳେ କାଳେ କୌଣସି ଯୁଦ୍ଧ ସ୍ଥିତି ଉପୁଜିବ, ସେଥିପାଇଁ ସମରସଜ୍ଜା ଚଳାଇଛି ତାଇୱାନ। ଏଥିସହ ନିଜ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ବି କସରତ ଆରମ୍ଭ କରିଛି।
ଆଲର୍ଟରେ ତାଇୱାନ ସେନା। ଚୀନର ଆକ୍ରମଣ ଆଶଙ୍କାକୁ ଦେଖି ପୁରା ଦମରେ ଚାଲିଛି ଯୁଦ୍ଧ ପ୍ରସ୍ତୁତି। ସେନା ଅଧିକାରୀ ଏବଂ ଯବାନଙ୍କ ଛୁଟି ବାତିଲ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ତାଇୱାନ ସରକାର। ଆମେରିକା ସିନେଟ୍ର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପୂର୍ବରୁ ଏହି କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର ପକ୍ଷରୁ ଶକ୍ତିଶାଳୀ ଚୀନର ମୁକାବିଲା ଲାଗି ଯଥାସମ୍ଭବ ନିଜକୁ ପ୍ରସ୍ତୁତ କରୁଛି। ଏପଟେ ନାନ୍ସିଙ୍କ ତାଇୱାନ ଗସ୍ତକୁ ଜୋରଦାର ବିରୋଧ କରିଛି ବେଜିଂ। ନିଆଁ ସହ ଖେଳିଲେ ପୋଡ଼ିଯିବା ନିଶ୍ଚିତ ବୋଲି କହିଛନ୍ତି ଚୀନ ବୈଦେଶିକ ବ୍ୟାପାର ମୁଖପାତ୍ର ଝାଓ ଲିଜିଆନ୍। ପରିଣାମ ପାଇଁ ଆମେରିକାକୁ ପ୍ରସ୍ତୁତ ରହିବା ଲାଗି ଚେତାବନୀ ଦେବା ସହିତ ପିଏଲ୍ଏ ଚୁପ୍ ବସିବ ନାହିଁ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଅନ୍ୟପକ୍ଷରେ ପେଲୋସିଙ୍କ ଗସ୍ତକୁ ନେଇ ଚୀନ ଉତ୍ତେଜିତ ହେବାର କୌଣସି କାରଣ ନାହିଁ ବୋଲି ୱାଶିଂଟନ ପକ୍ଷରୁ କୁହାଯାଇଛି। ଅଯଥାରେ ବିବାଦ ସଙ୍କଟ ସୃଷ୍ଟି ନ କରିବାକୁ ବେଜିଂକୁ ପରାମର୍ଶ ଦେବା ସହ ଆମେରିକାର ତାଇୱାନ ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଆମେରିକା ନ୍ୟାସନାଲ କାଉନସିଲ ମୁଖପାତ୍ର ଜନ୍ କିର୍ବି କହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଦୀର୍ଘ 25 ବର୍ଷ ପରେ ଜଣେ ଉଚ୍ଚପଦସ୍ଥ ନିର୍ବାଚିତ ଆମେରିକୀୟ ଜନପ୍ରତିନିଧି ତାଇୱାନ ଯାଉଥିବାରୁ ଦ୍ୱୀପ ରାଷ୍ଟ୍ରର ସ୍ୱାଧୀନ ରହିବା ଦାବିକୁ ଏହା ପରୋକ୍ଷରେ ସମର୍ଥନ ବୋଲି ଚୀନ ଅନୁଭବ କରୁଛି। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ କିଭଳି ସୁରକ୍ଷିତ ରହିବ ସାଧାରଣ ନାଗରିକଙ୍କ ଜୀବନ, ତାକୁ ନେଇ ତତ୍ପର ତାଇୱାନ ସରକାର। ସମ୍ଭାବ୍ୟ ରକେଟ୍ ଏବଂ ବିମାନ ଆକ୍ରମଣରେ ଯେଭଳି ଜୀବନହାନି ନ ହେବ, ସେଥିଲାଗି ଭୂତଳ ସୁରକ୍ଷା ସ୍ଥଳକୁ ପ୍ରସ୍ତୁତ ରଖାଯାଉଛି। ତେବେ ଏହା ବଙ୍କର ନୁହେଁ ବୋଲି ତାଇୱାନ କର୍ତ୍ତୃପକ୍ଷ କହିଛନ୍ତି। ଅଣ୍ଡରଗ୍ରାଉଣ୍ଡ ସୁରକ୍ଷାସ୍ଥଳୀଗୁଡ଼ିକର ଡାଟାବେସ୍ ଏବଂ ମୋବାଇଲ ଆପ୍ ଲୋକଙ୍କୁ ଯୋଗାଇ ଦିଆଯାଇଛି। ସେମାନଙ୍କ ଘର ନିକଟରେ କେଉଁ ଆଶ୍ରୟସ୍ଥଳ ରହିଛି, ଏଥିରେ କେତେ ଲୋକ ରହିପାରିବେ, ସମସ୍ତ ସୂଚନା ଏ ଆପ୍ରେ ରହିଛି। ତାଇୱାନ ରାଜଧାନୀ ତାଇପେରେ 4600 ଏଭଳି ସେଲ୍ଟର ରହିଛି। ଏଥିରେ ରାଜଧାନୀର ଲୋକସଂଖ୍ୟାର 4 ଗୁଣ ଅର୍ଥାତ୍ 1 କୋଟି 20 ଲକ୍ଷ ଲୋକ ଆଶ୍ରୟ ନେଇପାରିବେ। କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣ ହେଲେ ନିଜକୁ କିଭଳି ସୁରକ୍ଷିତ ରଖିହେବ, ସେ ନେଇ ତାଇୱାନ ସରକାର ଗତ ମାସରେ ମକଡ୍ରିଲ୍ କରିବା ସହିତ ଲୋକଙ୍କୁ ସଚେତନ କରାଇଛନ୍ତି। ଆକ୍ରମଣ ସମୟରେ ସେଲ୍ଟର ମଧ୍ୟରେ ଆଣ୍ଠେଇ ପଡ଼ି କାନ ଏବଂ ନାକକୁ ହାତରେ ବନ୍ଦ କରିଦେବା ସହିତ ମୁହଁ ଖୋଲା ରଖିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା କ୍ଷେପଣାସ୍ତ୍ର ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଏବଂ ପ୍ରକୋପରୁ ବର୍ତ୍ତି ହେବ। ଅନ୍ୟପକ୍ଷରେ ଯଦି ଚୀନ ଆକ୍ରମଣ କରେ, ତେବେ ଲୋକଙ୍କୁ ବହୁଦିନ ଧରି ସେଲ୍ଟରରେ ରହିବାକୁ ପଡ଼ିପାରେ। ତେଣୁ ଏଠାରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ଗଚ୍ଛିତ ରଖାଯାଉଛି।
ଚୀନ ତାଇୱାନ ଉପରେ ଚାପ ସୃଷ୍ଟି କରିବା ପାଇଁ ସମୁଦ୍ରରେ ଆରମ୍ଭ କରିଛି ସମରାଭ୍ୟାସ। ଏହା 5 ଦିନ ଧରି ଚାଲିବ। ମଝିରେ ମଝିରେ ଚୀନର ଯୁଦ୍ଧ ବିମାନ ଓ ଯୁଦ୍ଧପୋତ ବି ତାଇୱାନ ସୀମା ଉଲ୍ଲଂଘନ କରୁଛନ୍ତି। ତେବେ ଚୀନକୁ ଚେକ୍ ଦେବାକୁ ଆମେରିକା ବି ଫିଲିପାଇନ୍ସ ସାଗରରେ ଷ୍ଟାଣ୍ଡ ବାଇ ମୋଡ୍ରେ ରଖିଛି ନିଜର ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର ରୋନାଲ୍ଡ ରେଗାନ।
ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରୁଛି ଚୀନ। ୱାନ୍ ଚାଇନା ଲକ୍ଷ୍ୟ ଅନ୍ତର୍ଗତ ଏହାକୁ ମୂଳ ଭୂଖଣ୍ଡରେ ମିଶାଯିବ ବୋଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବରୁ ଘୋଷଣା କରିସାରିଛନ୍ତି। ଏଥିପାଇଁ ଚୀନ ବଳପ୍ରୟୋଗ ଲାଗି ପଛାଇବ ନାହିଁ ବୋଲି ସେ ଖୋଲା ଧମକ ଦେଇଛନ୍ତି। ଗତ ମାସରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ବେଳେ ସି ଜିନପିଙ୍ଗ ଆମେରିକାର ତାଇୱାନ ଆଭିମୁଖ୍ୟକୁ ଖୋଲାଖୋଲି ନିନ୍ଦା କରିଥିଲେ। ଅନ୍ୟପକ୍ଷରେ ପେଲୋସିଙ୍କ ଗସ୍ତ ପ୍ରତିବାଦରେ ସାଉଥ୍ ଚାଇନା ସିରେ ଚୀନ ନୌସେନା ପକ୍ଷରୁ 5 ଦିନିଆ ସମରାଭ୍ୟାସ ଆରମ୍ଭ ହୋଇଛି। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଏହି ସମରାଭ୍ୟାସ ଚାଲିବ। ସେଥିଲାଗି ସାଉଥ୍ ଚାଇନା ସିରେ ସାଧାରଣ ଜାହାଜର ଚଳାଚଳକୁ ବାରଣ କରିଛି ବେଜିଂ। ତେଣେ ସାଉଥ୍ ଚାଇନା ସିରେ ଥିବା ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ରୋନାଲ୍ଡ ରେଗାନ ତାଇୱାନରୁ ପୂର୍ବ ଦିଗରେ ଫିଲିପାଇନ୍ସ ସାଗରରେ ଏବେ ମୁତୟନ ରହିଛି। ଏହାକୁ ସହଯୋଗ ଲାଗି ଆଉ ତିନୋଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ରହିଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ଏ ଯୁଦ୍ଧପୋତଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। ମାତ୍ର ଏହା ରୁଟିନ୍ ଡିପ୍ଲୟମେଣ୍ଟ ବୋଲି ଆମେରିକା ପକ୍ଷରୁ କୁହାଯାଇଛି।
ଅନ୍ୟପକ୍ଷରେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ଉପରେ ଚାପ ପ୍ରୟୋଗ ଲାଗି ଚୀନ ବାୟୁସେନା ଏବଂ ନୌସେନା ବାରମ୍ବାର ତାଇୱାନର ସମୁଦ୍ର ଓ ଆକାଶ ସୀମା ଉଲ୍ଲଂଘନ କରୁଛନ୍ତି। ତେବେ ବଳ ପ୍ରୟୋଗ ଦ୍ୱାରା ତାଇୱାନକୁ ଅକ୍ତିଆର କରିବାର ସ୍ୱପ୍ନ ଚୀନ ଛାଡ଼ିଦେଉ ବୋଲି ଆମେରିକା ସ୍ପଷ୍ଟ ଭାବରେ କହିଛି। ଯେକୌଣସି ପ୍ରକାରେ ତାଇୱାନର ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରତିଜ୍ଞା କରିଛି ଆମେରିକା। ଏହାକୁ ନେଇ ଦୁଇ ମହାଶକ୍ତି ମୁହାଁମୁହିଁ ଛିଡ଼ା ହୋଇଥିବା ବେଳେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସାହସ ବାନ୍ଧିଛନ୍ତି ତାଇୱାନବାସୀ। ଚୀନର ଧମକ ନୀତିଦିନିଆ କଥାରେ ପରିଣତ ହେଉଥିବାରୁ ତାଇୱାନବାସୀ ଆଉ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଯୁଦ୍ଧ କେତେବେଳେ ବି ଆସିପାରେ, ତେଣୁ ଯାହା ହେବା କଥା ହେବ, ମନରେ ସାହସ ଧରି ନିଜ ନିଜର କାମରେ ଯାଉଛନ୍ତି। Bureau report, ଓଟିଭି।